ଆମ୍ବୁଲାନ୍ସକୁ ଦେଖି ଅଟକିଲା ମୋଦିଙ୍କ କାରକେଡ୍। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଆସୁଥିଲା ମୋଦିଙ୍କ କାରକେଡ୍, ଆଉ ଅନ୍ୟ ପଟେ ଆସୁଥିଲା ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକି ଯାଇଥିଲା, ଆଉ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସକୁ ଆଗ ବାଟ ଛଡ଼ା ଯାଇଥିଲା, ଯାହାକୁ ଦେଖିବା ପରେ ଲୋକେ ପ୍ରଧାନମନ୍ତ୍ରୀଙ୍କ ବାହା ବାହା କରୁଛନ୍ତି। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ନିବେଶ ପାଇଁ ଓଡ଼ିଶାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲୁ, ତାହା ଥିଲା ଭୁବନେଶ୍ୱର ସ୍ଥିତ ଏଜି ଛକର ଦୃଶ୍ୟ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯାଉଥିବା ବେଳେ ନିକଟରେ ହସ୍ପିଟାଲ ଥିବାରୁ ସେହି ବାଟ ଦେଇ ଆମ୍ବୁଲାନ୍ସ ଯାଉଥିଲା, ଯାହାକୁ ଦେଖିବା ପରେ କାରକେଡ୍ଟି ଅଟକି ଯାଇଥିଲା। ତେବେ 16ଟି ଦେଶର ପ୍ରତିନିଧି ଜନତା ମଇଦାନର ଶିଳ୍ପ ସମ୍ମିଳନୀରେ ସାମିଲ ହୋଇଥିଲେ। ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ଶିଳ୍ପପତିଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ନିବେଶ ପାଇଁ କେମିତି ବାତାବରଣ ରହିଛି? ଉତ୍କର୍ଷ ଓଡ଼ିଶା ପାଇଁ 5 ଲକ୍ଷ କୋଟି ଟଙ୍କାର ଆଶା ରଖାଯାଇଥିଲା, କିନ୍ତୁ ତାହା ତିନି ଗୁଣା ଅଧିକ ଆହୁରି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଉତ୍କର୍ଷ ଓଡ଼ିଶାରେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲା। 400ରୁ ଉର୍ଦ୍ଧ୍ୱ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଥିଲେ। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।